ବଲାଙ୍ଗିର ଜିଲ୍ଲା ମୁରିବାହାଲ ରେଞ୍ଜ ତିଖାରୀ ସଂରକ୍ଷିତ ଜଙ୍ଗଲରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବଣୁଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଏବେ ଏହି ହାତୀପଲ ଜଙ୍ଗଲ ଅଞ୍ଚଳ ଛାଡ଼ି ଗାଁ ମୁହାଁ ହେଉଥିବାରୁ ବନ ବିଭାଗ କର୍ମଚାରୀ ନାକେଦମ ହେଉଥିବା ବେଳେ ସାଧାରଣ ଲୋକେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। କିଛି ଦିନ ତଳେ ହାତୀପଲ ବାରବନ୍ଦ ଗାଁର ଗଙ୍ଗାଧର ମାଝୀଙ୍କ ଘର ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ପାଟିତୁଣ୍ଡ କରିବାରୁ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ପୁଣି ରବିବାର ରାତିରେ ହାତୀପଲ ପାଖରେ ଥିବା ଜାଣି ବନ ବିଭାଗ ପକ୍ଷରୁ ଯିଏ ବାହାରେ ବା ଏକାକୀ ଘରେ ଥିବେ, ସମସ୍ତେ ଗାଁ ଭିତରକୁ ଯିବାକୁ ପରାମର୍ଶ ଦିଆଯାଇଥିଲା। ଠିକ୍ 10:30 ଘଣ୍ଟା ସମୟରେ 18 ଟିକିଆ ହାତୀପଲ ଗାଁର ଭୀଷ୍ମ ପ୍ରଧାନଙ୍କ ଘରକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ହାତୀପଲ ପାଖକୁ ଆସିବା ଜାଣିପାରି ପରିବାର ଲୋକେ ଜୀବନ ବିକଳରେ ଚିତ୍କାର କରି ଘରୁ ବାହାରି ଗାଁ ଭିତରକୁ ଦୌଡ଼ି ଜଣଙ୍କ ଘରେ ଆଶ୍ରୟ ନେଇଥିବାରୁ ପରିବାରର 6 ଜଣ ସଦସ୍ୟ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାତୀପଲ ଘରକୁ ଭାଙ୍ଗିରୁଜି ଦେବା ସହ ଖାଇବା ପାଇଁ ଘରେ ଏକ ଡ୍ରମ୍ରେ ରଖାଯାଇଥିବା ଚାଉଳକୁ ମଧ୍ୟ ଖାଇ ଦେଇଥିବା ଭୀଷ୍ମ କାନ୍ଦି କାନ୍ଦି କହିଛନ୍ତି। ଘରେ ଥିବା ଧାନକୁ ହାତୀପଲ ସମ୍ପୂର୍ଣ୍ଣ ଖାଇ ଘରର ଆସବାବପତ୍ର ମଧ୍ୟ ସବୁ ନଷ୍ଟ କରିଦେଇଥିଲେ। ଚାଉଳ ଡ୍ରମ୍ ଭିତରେ ଭୀଷ୍ମ ରଖିଥିବା 1 ଭରି ଓଜନର ସୁନା ଗହଣା ଓ ଏକ ଆଟାଚିରେ ରଖିଥିବା 35,000 ଟଙ୍କା ନଥିବାରୁ ଏହା କୁଆଡ଼େ ଗଲା ବୋଲି ଭୀଷ୍ମ ପ୍ରଶ୍ନ କରିଛନ୍ତି। ଚାଉଳ ଡ୍ରମ୍ ଓ ଆଟାଚି ଘର ବାହାରେ ପଡ଼ିଥିବା ସକାଳୁ ଆସି ଭୀଷ୍ମ ଦେଖିବାକୁ ପାଇଥିଲେ। ଏବେ ଭୀଷ୍ମଙ୍କ ବାପା, ସ୍ତ୍ରୀ ଓ ତିନି ପୁଅ ଝିଅଙ୍କ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ସେହିପରି ହାତୀପଲ ଗାଁର ଚାଷୀ ଦେବରାଜ ପ୍ରଧାନ, ଗଣନାଥ ପ୍ରଧାନଙ୍କ ସମେତ ବହୁ ଚାଷୀଙ୍କ ଧାନ ଓ କପା ଫସଲ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଓ ରାଜସ୍ୱ ବିଭାଗ ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବା ସହ ଭୀଷ୍ମ ପ୍ରଧାନଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ପୀଡ଼ିତ ଭୀଷ୍ମ ବନ ବିଭାଗ ଓ ତହସିଲ କାର୍ଯ୍ୟାଳୟକୁ ଆସି ସହାୟତା ପାଇଁ ଅନୁରୋଧ କରିଥିଲେ। ଗୁଡ଼ିଘାଟ ଆର୍ଆଇ ମୀନକେତନ ମାଝୀ ପହଞ୍ଚି ହାତୀପଲ ଦ୍ୱାରା କ୍ଷତିଗ୍ରସ୍ତ ଭୀଷ୍ମଙ୍କ ଘରର କ୍ଷୟକ୍ଷତି ଆକଳନ କରିବା ସହ ଏକ ପଲିଥିନ୍ ପ୍ରଦାନ କରିଥିଲେ। ସରକାରୀ ସହାୟତା ଯୋଗାଇ ଦେବାକୁ ସେ ତହସିଲଦାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ମଧ୍ୟ କହିଛନ୍ତି। ହାତୀପଲ ବାରବନ୍ଦ ଗାଁ ତଥା ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରୁଥିବା ଯୋଗୁଁ ସାଧାରଣ ଲୋକଙ୍କ ଯାତାୟାତ ଓ ଧନଜୀବନ ବିପନ୍ନ ହୋଇପଡ଼ିଛି। ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।